ଦେଖନ୍ତୁ, ଗଣତନ୍ତ୍ରରେ ସମାଲୋଚନାର ଗୋଟେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ଅଛି ଏବଂ ସେ ସମାଲୋଚନା ଖବରକାଗଜ ଠାରୁ ଆରମ୍ଭ କରିକିରି ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ସୋସିଆଲ ମିଡ଼ିଆ ହେଉ, ବିଭିନ୍ନ କ୍ଷେତ୍ରରେ ଶାଳୀନତା ଭିତରେ ସମାଲୋଚନା କରାଯାଏ। କିନ୍ତୁ ଆଜି ବିଜୁ ଜନତା ଦଳର ଜଣେ ନେତା ଏଫଆଇଆର୍ ଦେବା ପରେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକି ଏବଂ ଭାରତୀୟ ଜନତା ପାର୍ଟିର ସରକାରଙ୍କୁ ଆକ୍ଷେପ କରୁଛନ୍ତି, ତାଙ୍କର ସେ ଆକ୍ଷେପ ଶୁଣିଲା ପରେ ମୋତେ ଲାଗୁଛି କଂସକୁ ଯେମିତି ସବୁଆଡ଼େ ଖାଲି କୃଷ୍ଣ କୃଷ୍ଣ ଦେଖାଯାଉଥିଲେ ଶେଷ ଅବସ୍ଥାରେ, ଆଜି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳର ନେତାମାନଙ୍କୁ ସବୁଆଡ଼େ ଖାଲି ଭାରତୀୟ ଜନତା ପାର୍ଟିର ଭୟ ଘାରିଛି। କଂସର ଯେମିତି ପତନ ହେଇଥିଲା, ଆଜି ବିଜୁ ଜନତା ଦଳ ସେଇ ରାସ୍ତାକୁ ଯାଉଛି। ତେଣୁ ନା ସେ ସମାଲୋଚନାକୁ ଗ୍ରହଣ କରୁଛି, ନା ଅନ୍ୟ କୌଣସି ରାଜନୈତିକ ଦଳର ଉତ୍ଥାନକୁ ଗ୍ରହଣ କରୁଛି। ନିଜ ଦଳ ଭିତରେ ସାଂସଦମାନେ ବିଭିନ୍ନ ପ୍ରକାର କାଦୁଅ ଫିଙ୍ଗାଫିଙ୍ଗି ହେଇକରି ପରସ୍ପର ବିରୁଦ୍ଧରେ ମତାମତ ଦେଉଛନ୍ତି, ତା ଉପରେ କୌଣସି ପ୍ରକାର ବକ୍ତବ୍ୟ ନାହିଁ। କିନ୍ତୁ ଜଣେ ଗୁମାସ୍ତାଙ୍କୁ ଯଦି କିଏ ଟ୍ରୋଲ କରିଦେଲା, ସେ କଥାକୁ ଭାରି ବାଧୁଛି। ମୋତେ ଲାଗୁଛି ବିଜୁ ଜନତା ଦଳ ଭିତରେ ଆଜି ମଧ୍ୟ ଚାଟୁକାରିତା ଚରମ ସୀମାରେ ପହଞ୍ଚିଛି। ଦେଖନ୍ତୁ, ବିଜୁ ଜନତା ଦଳର ଜଣେ ସାଂସଦ ଭାରତୀୟ ଜନତା ପାର୍ଟିର ଜଣେ ରାଷ୍ଟ୍ରୀୟ ପଦାଧିକାରୀ ଏବଂ ସାଂସଦଙ୍କୁ ଅତ୍ୟନ୍ତ ଅଭଦ୍ରଚିତ ଭାବରେ ତାଙ୍କ ପରିବାରକୁ ନେଇକରି ସୋସିଆଲ ମିଡ଼ିଆରେ ନିଜର ବକ୍ତବ୍ୟ ରଖିଲେ। ଏ ଯେଉଁମାନେ ଏତେ ଉତ୍ସାହିତ ହେଇକରି ବର୍ତ୍ତମାନ ଚାଟୁକାରିତା କରିବା ପାଇଁ ଯାଉଛନ୍ତି, ସେମାନେ କୁଆଡ଼େ ଶୋଇଥିଲେ? କାହିଁ ପଦେ ତ ନିନ୍ଦା କରିପାରିଲେ ନାହିଁ ଏ ପ୍ରକାର ଅଭଦ୍ରଚିତ ବ୍ୟବହାରକୁ, ଏ ପ୍ରକାର ଘୃଣ୍ୟ କଥାକୁ ତାଙ୍କ ସାଂସଦଙ୍କର। ତେଣୁ ବିଜୁ ଜନତା ଦଳର ଗୋଟେ ନିର୍ଦ୍ଦିଷ୍ଟ ନୀତି ନାହିଁ, ସବୁବେଳେ ଡବଲ ଷ୍ଟାଣ୍ଡାର୍ଡ଼ ଆଚରଣ ଅଛି। ଏବଂ ବିଜୁ ଜନତା ଦଳ ମୋତେ ଲାଗୁଛି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଅସ୍ତଗାମୀ ରାଜନୈତିକ ଦଳ ହେବା ପାଇଁ ଯାଉଛି।